ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୁବନେଶ୍ୱର ଆଗମନକୁ ସ୍ୱାଗତ କରିଛି ଆର୍ଏସ୍ବିଏସ୍। ରାଷ୍ଟ୍ରୀୟ ସୂର୍ଯ୍ୟାଂଶୀ ବ୍ରାହ୍ମଣ ସଂଗଠନ ଆର୍ଏସ୍ବିଏସ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଣ୍ଡିତ ପରମାନନ୍ଦ ଜ୍ୟୋତିଷ ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟ ମନ୍ଦିର ପୁନରୁଦ୍ଧାର ପାଇଁ ମତପୋଷଣ କରିଛନ୍ତି।
ରାଷ୍ଟ୍ରୀୟ ସୂର୍ଯ୍ୟାଂଶୀ ବ୍ରାହ୍ମଣ ସଂଗଠନ ତରଫରୁ ମୁଁ ଅଧ୍ୟକ୍ଷ ପରମାନନ୍ଦ ଓଡ଼ିଶାବାସୀକି ମୋର ବିନମ୍ର ପ୍ରଣାମ ଜଣାଉଛି। ଆଜି ଦିବା 11 ଘଣ୍ଟା ସମୟରେ ଆମର ସଂଗଠନର ଏକ ବୈଠକ ହୋଇଯାଇଛି। ଅକ୍ଷୟ ତୃତୀୟା ଦିବସରେ ନରେନ୍ଦ୍ର ମୋଦି ମହୋଦୟ ଯେଉଁ ଓଡ଼ିଶାକୁ ଗମନ କରୁଛନ୍ତି, ତାଙ୍କର ଯେଉଁ ରୋଡ଼ ଶୋ ଅଛି, ସେଇ ରୋଡ଼ ଶୋରେ ଆମ ସଂଗଠନ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ସ୍ୱାଗତ କରିବା ପାଇଁ ସାମିଲ ହେବ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବ, ପ୍ରଭୁ ଜଗନ୍ନାଥ ନରେନ୍ଦ୍ର ମୋଦି ମହୋଦୟଙ୍କର ଉଦ୍ଦେଶ୍ୟ ସଫଳ କରନ୍ତୁ ଏବଂ ଏ ଓଡ଼ିଶାରେ ତାଙ୍କର ଶାସନ ହେଉ ଏବଂ ଓଡ଼ିଶାର ଭାର ନରେନ୍ଦ୍ର ମୋଦି ମହୋଦୟ ତାଙ୍କ କାନ୍ଧରେ ନିଅନ୍ତୁ। ଏବଂ ରାଷ୍ଟ୍ରୀୟ ସୂର୍ଯ୍ୟାଂଶୀ ବ୍ରାହ୍ମଣ ସଂଗଠନ ତାଙ୍କ ପାଖରେ ଏକ ଦାବି ରଖିବ, ଛୋଟିଆ ଦାବି। ସେ ନିଜେ ସ୍ୱୀକାର କରିଥିଲେ ଚଣ୍ଡିଖୋଲ ବୈଠକରେ ଯେ ଓଡ଼ିଶା ମାଟି ହେଉଛି ସୂର୍ଯ୍ୟ ଦେବତାଙ୍କର ମାଟି, ତେଣୁ ସେଇ ସୂର୍ଯ୍ୟ ମନ୍ଦିର ଆଜି ସଠିକ୍ ଢଙ୍ଗରେ ପୂଜା ପାଉନାହିଁ। ଭବ୍ୟ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ତାଙ୍କ ପାଖରେ ରାଷ୍ଟ୍ରୀୟ ସୂର୍ଯ୍ୟାଂଶୀ ବ୍ରାହ୍ମଣ ସଂଗଠନ ତରଫରୁ ମୁଁ ପରମାନନ୍ଦ ଦାବି କରୁଛି। ତେଣୁ ନରେନ୍ଦ୍ର ମୋଦି ମହୋଦୟ ଆମକୁ ନିରାଶ କରିବେ ନାହିଁ। ନିଶ୍ଚିତ ରୂପେ କୋଣାର୍କରେ ସୂର୍ଯ୍ୟଦେବତାଙ୍କର ମନ୍ଦିର ପ୍ରତିଷ୍ଠା କରିବା ତାଙ୍କ କାନ୍ଧରେ ଭାର ରହିବ। ସେ ନିଶ୍ଚିତ ରୂପେ ଏହାକୁ ମନେ ରଖିବେ। ଏ ଦାବି ତାଙ୍କ ପାଖରେ ଆମ ରହିଲା। ଆମେ ତାଙ୍କୁ ଶତ ଶତ ପ୍ରଣାମ ଜଣାଇକି ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଅକ୍ଷୟ ତୃତୀୟା ସେଇ ଶୁଭ ଦିବସରେ ତାଙ୍କର ଆଗମନ ତାଙ୍କ ପାଇଁ ଶୁଭ ହେଉ। ସେ ଶୁଭ ସଂକେତ ନେଇ ଓଡ଼ିଶାକୁ ଆସନ୍ତୁ। ନୂତନ ଓଡ଼ିଶା, ସୁନ୍ଦର ଓଡ଼ିଶା ଗଠନ କରିବାରେ ତାଙ୍କର ହାତ ଲାଗୁ ଏବଂ ତାଙ୍କ ସରକାର ଏଠି ଶାସନ କରୁ। ଏବଂ ନରେନ୍ଦ୍ର ମୋଦି ମହୋଦୟ ଆମର ଏଇ ଛୋଟିଆ ଦାବି, ରାଷ୍ଟ୍ରୀୟ ସୂର୍ଯ୍ୟାଂଶୀ ବ୍ରାହ୍ମଣ ସଂଗଠନ ଛୋଟିଆ ଦାବିକୁ ପୂରଣ କରିବେ ବୋଲି ଆଶା ଭରସା ରଖିବୁ। ଭବ୍ୟ କୋଣାର୍କ ମନ୍ଦିର ପ୍ରତିଷ୍ଠା ସହିତ ସୂର୍ଯ୍ୟ ଦେବତାଙ୍କର ଆରାଧନା ସଠିକ୍ ଢଙ୍ଗରେ କରିବା ପାଇଁ ଏ ସୂର୍ଯ୍ୟାଂଶୀ ବ୍ରାହ୍ମଣମାନଙ୍କ କାନ୍ଧରେ ସେ ଦାୟିତ୍ୱ ଦେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବୁ। ଜୟ ଜଗନ୍ନାଥ, ଜୟ ଭାସ୍କର।
ବ୍ୟୁରୋ ରିପୋର୍ଟ, ସୂଚକ।
ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।